ଏ ଖବରଟିକୁ ଦେଖନ୍ତୁ, ଓଡ଼ିଶାର ଖବର, ଯେଉଁ ଖବର ଲେଖା ହେଇଛି ଆଉ 23 ଓମିକ୍ରନ୍ ଆକ୍ରାନ୍ତ, ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଏଇଟା ଗୋଟେ ବଡ଼ ଖବର। ଓମିକ୍ରନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏଇଟା ଭୁବନେଶ୍ୱର ଖବର ଯେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିଲା ବେଳେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ ଆଜି ଉଦ୍ବେଗଜନିତ ବା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ବିଦେଶ ଫେରନ୍ତା, ଫିନଲାଣ୍ଡ, ଓମାନ, ସାଉଦି ଆରବ, ଦୁବାଇ ଆଉ ସିରିଆ। ରାଜ୍ୟରେ ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ 24 ଘଣ୍ଟାରେ 424 ପଜିଟିଭ୍ ହେଲାଣି। ତେଣୁ ଏଇଟା ଚିନ୍ତାର ବିଷୟ। ଅନ୍ୟ 10 ଜଣ ବିଦେଶୀ ଯାଇନାହାନ୍ତି କୁଆଡ଼େ, କିନ୍ତୁ ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିବାରୁ ତାଙ୍କୁ ହେଇଛି। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏଇଭଳି ଭାବରେ ଦିଲ୍ଲୀ, ମୁମ୍ବାଇ କଥା କହିଲେ ତ ଆମେ ନ ସରେ। ଦିଲ୍ଲୀ, ମୁମ୍ବାଇରେ ଓମିକ୍ରନ୍ ସଂଖ୍ୟା ଅଧିକରୁ ଅଧିକ ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଏଇ ନ୍ୟୁଜ୍ଟିକୁ, ପଶ୍ଚିମବଙ୍ଗରେ ସ୍କୁଲ କଲେଜ ବନ୍ଦ। ଦେଖିପାରୁଛନ୍ତି, ପଶ୍ଚିମବଙ୍ଗ ମାନେ ଓଡ଼ିଶାର ପାଖ ରାଜ୍ୟ, ଆମର ଭାଇ କହିଲେ ଚଳେ। ପଶ୍ଚିମବଙ୍ଗରେ ଯାହା ହୁଏ, ଓଡ଼ିଶାରେ ତାହା ବି ହୁଏ। ତେଣୁ ପଶ୍ଚିମବଙ୍ଗରେ ଯଦି ସ୍କୁଲ କଲେଜ ବନ୍ଦ ହେଲା, ସ୍କୁଲ କଲେଜ ବନ୍ଦ ହେବ, ନିହାତି ବନ୍ଦ ହେବ ଓଡ଼ିଶାରେ ମଧ୍ୟ। ତେଣୁ ଯେଉଁ ବଢ଼ି ବଢ଼ି ଚାଲିଛି ଓମିକ୍ରନ୍, ଦେଖନ୍ତୁ, ଦିଲ୍ଲୀ ମୁମ୍ବାଇରେ ଦ୍ରୁତ ସଂକ୍ରମଣ ଜାରି। ଦିଲ୍ଲୀ ମୁମ୍ବାଇରେ ଆଗକୁ ଆହୁରି କଠୋର କଟକଣା ହେବ। ଦିଲ୍ଲୀରେ ସଂକ୍ରମଣ ହାର 4.59ରେ ପହଞ୍ଚିଲା। ଆତଙ୍କର କାରଣ ନାହିଁ, କେଜରିୱାଲ କହୁଛନ୍ତି। ତ ମୁମ୍ବାଇରେ ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ବେଙ୍ଗାଲୁରୁରେ 6 ମାସରେ ସର୍ବାଧିକ ସଂକ୍ରମଣ ହେଇଛି। ତେଣୁ ଏଇ ଯେଉଁ ପଶ୍ଚିମବଙ୍ଗରେ ବିବାହ, ଅନ୍ତିମ ସଂସ୍କାର ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହେଇଛି। ଆଉ ପଶ୍ଚିମବଙ୍ଗରେ ଦେଖନ୍ତୁ, ସବୁ ସ୍କୁଲ କଲେଜ ବନ୍ଦ। ତେଣୁ ଏଠୁ କ'ଣ ଆମେ ଜାଣିବାକୁ ପାଉଛୁ? ପଶ୍ଚିମବଙ୍ଗରେ ଯଦି ବନ୍ଦ ହେଲା ସ୍କୁଲ କଲେଜ, ତେଣୁ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ ସ୍କୁଲ କଲେଜ ନିଶ୍ଚୟ ବନ୍ଦ ହେଇଯିବ, ସ୍କୁଲ କଲେଜ ବନ୍ଦ ହେବ। ତେଣୁ ଏଠି ଆଉ ଗୋଟିଏ ସମ୍ବାଦ ଦେଖନ୍ତୁ, ଏଠି ବି ମଧ୍ୟ ଲେଖା ହେଇଛି ଯେ ଆଜିଠାରୁ ପଶ୍ଚିମବଙ୍ଗରେ ସବୁ ଶିକ୍ଷା କେନ୍ଦ୍ର ବନ୍ଦ। ତେଣୁ 50% ବା 50% କର୍ମଚାରୀରେ ଖୋଲିବ କାର୍ଯ୍ୟାଳୟ। ତେଣୁ ଏଇଭଳି ମାନେ ନ୍ୟୁଜ୍ ଗୁଡ଼ିକ, ଖବର ଗୁଡ଼ିକ ଦେଖନ୍ତୁ। ଏ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚୟ କିଛି ଗୋଟେ ଜ୍ଞାନ ଦେବ ଯେ ପଶ୍ଚିମବଙ୍ଗରେ କ'ଣ ହେଇଛି ନା ଦିନକରେ ପଶ୍ଚିମବଙ୍ଗରେ କ'ଣ ହେଇଛି ନା ଦିନକରେ 8000ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ କେଉଁଠି? ପଶ୍ଚିମବଙ୍ଗରେ ରାଜ୍ୟ ସରକାର ଅଧିକ କଟକଣା ଲାଗୁ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏଚ୍.କେ. ଦ୍ୱିବେଦୀ ଏକ ସାମ୍ବିଧାନିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାତି 10ଟାରୁ ଭୋର 5ଟା ମଧ୍ୟରେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯିବ। ତେଣୁ ସପିଂ ମଲ୍, ମାର୍କେଟ ଗୁଡ଼ିକ 50% କ୍ଷମତା ସହିତ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏଇଭଳି ଯଦି ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ହେଇପାରୁଛି, ତେଣୁ ଓଡ଼ିଶାରେ ହେବା ପାଇଁ ଆଉ ବେଶୀ ଦୂର ନୁହେଁ। ତୁରନ୍ତ କଲେଜ ଆଉ ସ୍କୁଲ ବନ୍ଦ କରାଯିବ ଯଦି ଏଇଭଳି ଭାବରେ ଓମିକ୍ରନ୍ ସଂଖ୍ୟା ବଢ଼ିପାରେ। ତେଣୁ 23 ଓମିକ୍ରନ୍ ଏକାଥରେ, ତେଣୁ ନିଶ୍ଚୟ ଓମିକ୍ରନ୍ ସଂଖ୍ୟା ବଢ଼ିବ ଏବଂ ରାଜ୍ୟରେ ଯେଉଁ ଭୟଙ୍କର ପରିସ୍ଥିତି ହେଉଛି, 24 ଘଣ୍ଟାରେ 424 ପଜିଟିଭ୍ ହେଇଛି। ତେଣୁ ଧୀରେ ଧୀରେ ଏହା ଯଦି ସଂଖ୍ୟା ବଢ଼େ, ତାହେଲେ ସ୍କୁଲ କଲେଜ ନିହାତି ବନ୍ଦ ହେବ। କିନ୍ତୁ ଆଉ ଗୋଟେ ଖୁସି ଖବର ହେଉଛି, ଆଜିଠୁ କିଶୋରଙ୍କର ଟୀକା ଆରମ୍ଭ ହୋଇଯିବ 3 ତାରିଖରୁ। ତେଣୁ ଅଷ୍ଟମ ପରେ ଦଶମ ଆଉ ଏକାଦଶ ପରେ ଦ୍ୱାଦଶ ଛାତ୍ରୀମାନଙ୍କୁ ଟୀକା ଦିଆଯିବ। ଓକେ, ତେଣୁ ପ୍ରଥମ ଡୋଜ୍ର 18 ଦିନରୁ 40 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବେ। ତେଣୁ ଏଇଭଳି ଭାବରେ ସମସ୍ତେ ଯେଉଁମାନେ 11th 12thରେ ବି ଅଛନ୍ତି, ଯେଉଁମାନେ 10thରେ ବି ଅଛନ୍ତି, ସେମାନଙ୍କର ସେ ଯେଉଁ 15ରୁ 18 ବର୍ଷ ଯଦି ହେଇଥାଏ, ସେମାନେ ନିହାତି ପଞ୍ଜୀକରଣ କରି ନେବେ ଟୀକା। ତେଣୁ ଆମେ ଅପେକ୍ଷା କରିବା କ'ଣ ଡିସିସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ତ ଶୁଣିଲେ ଡିସିସନ୍, ତେଣୁ ଦେଖିବା କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସେୟାର କରିବେ ଏ ଖବରଟି। Thank you very much. Vande Utkal Janani.